ଭକ୍ତ ଦାସଙ୍କୁ ଅଭିନନ୍ଦନ ଜଣାଇବି। ଭକ୍ତ ଦାସ ହେଉଛନ୍ତି ଏକ ବିଶିଷ୍ଟ ନେତା। ଭାରତବର୍ଷରେ ତାଙ୍କର ରାଜନୀତିରେ ବିଚକ୍ଷଣ ବୁଦ୍ଧି। ତାଙ୍କୁ ପିସିସି ତରଫରୁ, ଏଆଇସିସି ତରଫରୁ ପିସିସି ସଭାପତି କରିଥିବାରୁ ମୁଁ ଏଆଇସିସିର କର୍ମକର୍ତ୍ତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ, କେସି ବେଣୁଗୋପାଳ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିଠାରୁ କଂଗ୍ରେସ ଓଡ଼ିଶାରେ ତାର କାର୍ଯ୍ୟକ୍ରମ ଆରମ୍ଭ କଲା। ଭକ୍ତ ଦାସ ଓଡ଼ିଶା ଆସୁ ଆସୁ ଯେଉଁ ପ୍ରଥମେ ପଦକ୍ଷେପ ନେଇଛନ୍ତି, ସଂକଳ୍ପ ଯାତ୍ରା, ପୁରା ସାରା ଓଡ଼ିଶା ବୁଲିବେ। ମୁଁ ଅତୀତ ଦିନରେ କହିଥିଲି, ପଞ୍ଚାୟତ ସ୍ତରକୁ ଯିବାକୁ ପଡ଼ିବ, ବ୍ଲକ ସ୍ତରକୁ ଯିବାକୁ ପଡ଼ିବ, ୱାର୍ଡ଼ ସ୍ତରକୁ ଯିବାକୁ ପଡ଼ିବ, ଯିଏ ପିସିସିର ସଭାପତି ହେବ। ସେଥିପାଇଁ ତାଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି। ନିଶ୍ଚୟ କଂଗ୍ରେସ ତାଙ୍କ ନେତୃତ୍ୱରେ ସଂଗଠିତ ହେବ, 2029ରେ ସରକାରକୁ ଆସିବ। ଆଜି ମାନ୍ୟବର ବିଧାୟକ ପୂର୍ବତନ ଜଟଣୀ, ଯିଏ ଛଅ ଛଅ ଥର ବିଧାୟକ, ତିନି ତିନି ଥର ମନ୍ତ୍ରୀ, ମୋର ପୂଜ୍ୟ ନମସ୍ୟ ବଡ଼ ଭାଇ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ଜିଲ୍ଲା ସଭାପତି, ତାଙ୍କୁ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଥିବାରୁ କଂଗ୍ରେସର ପିଲର କହିଲେ ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତି। ଅତୀତ ଦିନରେ, ଦୁର୍ଦିନ ଦିନରେ କଂଗ୍ରେସ ସହିତ ଯିଏ ଥାଆନ୍ତି, ସିଏ ହେଉଛନ୍ତି ପୂଜ୍ୟ ସୁରେଶ କୁମାର ରାଉତରାୟ। ତାଙ୍କର କଂଗ୍ରେସ ଫେରିବା ଏବଂ କଂଗ୍ରେସ ତାଙ୍କୁ ଗ୍ରହଣ କରିବା ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅତ୍ୟନ୍ତ ଖୁସି। ତାଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା, ସାରା ଓଡ଼ିଶାରେ କଂଗ୍ରେସ ନିଶ୍ଚୟ ବିଜୟ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆମେ ଅତ୍ୟନ୍ତ ଖୁସି। ସୁର ଭାଇ, Tiger come back to Congress, Tiger come back to Congress. ତେଣୁ ତାଙ୍କୁ ନିଶ୍ଚୟ ଆମେ ସହଯୋଗ କରୁଛୁ। ସିଏ ଲୋକ ତିଆରି କରିବା ଲୋକ, ନେତା ତିଆରି କରିବା ଲୋକ। କଂଗ୍ରେସ ତାଙ୍କ ଶିରା ପ୍ରଶିରାରେ, ତାଙ୍କ ରକ୍ତରେ କଂଗ୍ରେସ ରକ୍ତ ପ୍ରବାହିତ। ତେଣୁ ସେଭଳି ବ୍ୟକ୍ତିଙ୍କୁ ଏବେ ଆଜି କଂଗ୍ରେସରୁ ତାଙ୍କୁ ଭକ୍ତ ଦାସ ନେଇ ଆସିଥିବାରୁ ଆଉ ଥରେ ବଧାଇ ଦେଇ କଂଗ୍ରେସ ଆସନ୍ତୁ। କଂଗ୍ରେସର କର୍ମୀମାନେ, ତଳ ସ୍ତରରୁ ୱାର୍କରମାନେ ସମସ୍ତେ ଏକ ହେବା। ଅତୀତ ଦିନରେ ଏ ବିଜେପି ସରକାରକୁ ହଟେଇ କଂଗ୍ରେସକୁ ଶାସନ ଆଣିବା 2029ରେ। ଜୟ କଂଗ୍ରେସ, ଜୟ ସୁର ଭାଇ, ଜୟ ଭକ୍ତ ଦାସ।